ରାଜଧାନୀବାସୀଙ୍କୁ ନୂଆ ଭେଟି। ଦିନ କେଇଟା ପରେ ଭୁବନେଶ୍ୱରରେ ଚାଲିବ ମେଟ୍ରୋ। ଦୀର୍ଘ ଦିନର ଆଶା ହେବ ପୂରଣ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାମ ହେବ। 6255 କୋଟି ଟଙ୍କା ବ୍ୟୟରେ ମେଟ୍ରୋ ନିର୍ମାଣ ପାଇଁ 4 ବର୍ଷ କାଳ ସମୟ ଲାଗିବ ବୋଲି କୁହାଯାଇଛି। ଏହି ମେଟ୍ରୋ କାର୍ଯ୍ୟ ପାଇଁ ଆଜି ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହ ଏହି ବୁଝାମଣାପତ୍ର ଭର୍ଚୁଆଲ ମାଧ୍ୟମରେ ସ୍ୱାକ୍ଷରିତ ହୋଇଛି। ଏହି ମେଟ୍ରୋ ପ୍ରକଳ୍ପ କଟକ ଭୁବନେଶ୍ୱରକୁ ଯୋଡ଼ିବ। ଏହା ମଧ୍ୟରେ ରହିବ ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର ଓ ଚନ୍ଦ୍ରଶେଖରପୁର। ପରେ ଏହା କଟକ ଟାଉନ ସହ ଖୋର୍ଦ୍ଧା ଓ ପୁରୀକୁ ସମ୍ପ୍ରସାରଣ କରାଯିବାର ଯୋଜନା ରହିଛି। ସୂଚନାଯୋଗ୍ୟ, ପୂର୍ବରୁ ରାଜସ୍ଥାନରୁ ଆସିଥିବା ଏହି ଟିମ୍ ସ୍ୱତନ୍ତ୍ର ମେସିନ୍ ଜରିଆରେ ମାଟି ପରୀକ୍ଷଣ କରିଥିଲା। ପ୍ରତି 1.5 ମିଟର ଗଭୀରତା ବ୍ୟବଧାନରେ 30 ମିଟର ଗଭୀର ଯାଏଁ ମାଟି ନମୁନା ସଂଗ୍ରହ କରାଯାଇଥିଲା। ମାଟି ନମୁନା ସଂଗ୍ରହ ପରେ ଟେକ୍ନିକାଲ ଟିମ୍ ଯାଞ୍ଚ ପାଇଁ ରାଜସ୍ଥାନ ପଠାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହି 26 କିଲୋମିଟର କାର୍ଯ୍ୟ ପାଇଁ ପାଖାପାଖି 450ଟି ପିଲର ନିର୍ମାଣ କରାଯିବ। ଏହି ଦୂରତା ବ୍ୟବଧାନ ଭିତରେ 7ରୁ 8ଟି ଷ୍ଟେସନ ପ୍ରତିଷ୍ଠା ହେବ। ଏପରି ମଧ୍ୟ କୁହାଯାଉଛି ଯେ ମେଟ୍ରୋ ପ୍ରକଳ୍ପ ବାସ୍ତବ ରୂପ ନେଲେ ଭୁବନେଶ୍ୱରରୁ କଟକ ପହଞ୍ଚିବାକୁ ମାତ୍ର ଲାଗିବ 15 ମିନିଟ୍ ଆଉ ପୁରୀକୁ 30 ମିନିଟ୍। ତେବେ ଆଗାମୀ ଦିନରେ ଏହା କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।